ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବୃଦ୍ଧି ହେବ। ଆସନ୍ତା 7 ତାରିଖରୁ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। 5ରୁ 7 ତାରିଖ ଯାଏ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ୟା ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ ବର୍ଷାକୁ ନେଇ?
ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେ ଓଡ଼ିଶା ଆଉ ଝାଡ଼ଖଣ୍ଡ ଉପରେ ଅବସ୍ଥିତ ଅଛି। ତେଣୁ ତା ପ୍ରଭାବରେ ଆଜି ଦିଟା ଏରିଆ ଲାଗୁଛି। ଗୋଟେ ହେଲା ଆମର ଉତ୍ତର ଓଡ଼ିଶା, ଆଉ ଗୋଟେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଆଉ ଗୋଟେ ଏରିଆ ଲାଗୁଛି ଆମର ଯୋଉ କଟକ, ପୁରୀ, ଭୁବନେଶ୍ୱର, ଏଇ ଏରିଆଟା ବି ଲାଗୁଛି ଆଫ୍ଟରନୁନରେ ବର୍ଷା ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଆହୁରି ୟାର ପ୍ରଭାବ 48 ଘଣ୍ଟା ରହିପାରେ। ତେଣୁ ଓଡ଼ିଶା, ଓଭରଅଲ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପୁରା ଓଡ଼ିଶା ପାଇବ, ଇଏ ସମ୍ଭାବନା ରହୁଛି। ପ୍ରଫେସର ପଟ୍ଟନାୟକ, ଯେମିତି ପୂର୍ବରୁ ବି ଆମେ ଆଲୋଚନା କରିଛେ ଯେ ମିଡ୍ ଜୁଲାଇରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବି ରହୁଛି। ତ ଇଏ ଦୁଇଟି ଲଘୁଚାପ ଫଳରେ ଯେଉଁ ବର୍ଷା ଓଡ଼ିଶା ପାଇବ, ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ତାର ଭରଣା ଗୋଟେ ପ୍ରକାର ହୋଇପାରିବ?
ଆଜ୍ଞା, ବର୍ତ୍ତମାନ ଆମେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାକୁ ଏକ୍ସପିରିଏନ୍ସ କରିବା ଆଉ 48 ଘଣ୍ଟା। ସେ ଟିକେ ଦୁର୍ବଳ ଲଘୁଚାପ କ୍ଷେତ୍ର, ତଥାପି ରେନ୍ ଦବ, କିନ୍ତୁ ଆଇସୋଲେଟେଡ ଜାଗା ରେନ୍ ଦବ। କିନ୍ତୁ ନେକ୍ସଟ ଯୋଉ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରିବା ମିଡ ଜୁଲାଇରେ 12-13 ଆଡେ, ସେଇଟା ଲାଗୁଛି ଟିକେ ଇଣ୍ଟେନ୍ସ ରହିପାରେ। ତେଣୁ ଓଭରଅଲ ସିନାରିଓ କମ୍ଫର୍ଟେବଲ ଅଛି ଯେ ବର୍ଷା ମିଳିବ, କିନ୍ତୁ ଜୁଲାଇର ରିକ୍ୱାରମେଣ୍ଟ ଟିକେ ଅଧିକା, ଆରାଉଣ୍ଡ 350 ମିଲିମିଟର। ଆମକୁ ଏଇ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆଉ ଟିକେ ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ଦରକାର ସେ ରେନଫଲକୁ କମ୍ପନସେଟ କରିବା ପାଇଁ। ଆଶା କରିବା ଯେ ଆମେ ଗୋଟେ ଭଲ ବର୍ଷା ପାଇବା ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ।
ଆଜ୍ଞା, ଆଜି ଏବଂ ଆସନ୍ତାକାଲି ପାଇଁ ନିହାତି ବି ଅନେକ ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।